ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେ ରାମଙ୍କର କଥା ସମସ୍ତେ ଜାଣନ୍ତି, ମର୍ଯ୍ୟାଦାମୟ ପୁରୁଷୋତ୍ତମ, ସତ୍ୟସନ୍ଧ। ତାଙ୍କର ନାମକୁ ତୁଣ୍ଡରେ ଭଜିଲେ, ତାଙ୍କର ପୂଜାର୍ଚ୍ଚନା କଲେ ଜୀବ ଜଗତର ମୋକ୍ଷ। କିନ୍ତୁ ମୋ ବାପା, କେହି ଜଗତରେ ଅଛି ଯିଏକି ରାମଙ୍କର ନାମରେ ଆଜି ପ୍ରତିବନ୍ଧକ ସୃଷ୍ଟି କରିଛି? ସମସ୍ତେ ଆମେ ରାମକୁ ଆଜି ମର୍ଯ୍ୟାଦାମୟ ପୁରୁଷୋତ୍ତମ କହୁଥିଲା ବେଳେ, ସମସ୍ତେ ଆମେ ରାମକୁ ଆଜି ନ୍ୟାୟବନ୍ତ ଧର୍ମପରାୟଣ କହୁଥିଲା ବେଳେ, ରାମଙ୍କ ନାମରେ ଆଜି ଅଭିଯୋଗ ସୃଷ୍ଟି ହେଇଛି। ଏ ଅଭିଯୋଗକୁ ବାଢି ଦେଇଛି କିଏ? କବି ହେଲେ ନରୋତ୍ତମ ମହାପାତ୍ର। ଆପଣ ମାନଙ୍କର ନିକଟରେ ଲେଖି ଦେଇଛନ୍ତି, କୟସେ ବାଢିଲା ଆଜି ଅଭିମାନ। କହିଲା, ନିଶବଦ ଲଙ୍କାପୁର ନାହିଁ କୋଳାହଳ,
ନିଶବଦ।
ନିଶବଦ ଲଙ୍କାପୁର, ନାହିଁ କୋଳାହଳ।
ଦେଖ କୁଆଡ଼େ ପାଟିତୁଣ୍ଡ ହଉଛି।
ଓ
ଶବ୍ଦ।
ନୀରବ, ନିସ୍ତବ୍ଧ, କୋଳାହଳ ନାହିଁ। କାହିଁକି ନାହିଁ?
କାହିଁକି?
ନା ସେ ଜାଗାରେ ଆଜି କେବଳ ମରଣାନ୍ତକ ବେଳ ପହଞ୍ଚିଛି। କୋଉ ଜାଗାରେ?
କୋଉ ଜାଗା?
ନା ଲଙ୍କା କଟକରେ।
ଲଙ୍କା କଟକ।
ଲଙ୍କା କଟକର ରାଜା ଲଙ୍କପତି ଦଶାନନ ରାବଣ।
ରାବଣ।
ଏକମାତ୍ର ବାପା ରାବଣ ବଞ୍ଚିଛି, ଆଉ ସମସ୍ତେ ପଣ୍ଡିତେ ଲଙ୍କାରେ ପୁରୁଷମାନେ ମୃତ୍ୟୁବରଣ କଲେଣି।
ପୁରୁଷ ଶୂନ୍ୟ।
ଲଙ୍କାଗଡ଼ ପୁରୁଷମାନଙ୍କର ବାପା ମାନେ ଅଭାବ, ସବୁ ନାରୀ ମାନେ ମାଲୋ ସ୍ୱାମୀ ବିହୁନେ ବିଧବା ବୁଲୁଛନ୍ତି।
ହଁ, ଧବଳ ବସ୍ତ୍ର।
ଏ ମା, ବାପା, ବୈଧବା ଯନ୍ତ୍ରଣା ଭୋଗ କରୁଥିବା ନାରୀମାନଙ୍କର ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ରାଜା ଲଙ୍କେଶ ରାବଣକୁ ଭୟ କରି କେହି କିଛି ପ୍ରତିବାଦ କରୁନାହାନ୍ତି। ହେଲେ କାହାରି ମନରେ ହରସ ନାହିଁ, ସୁଖ ଟିକିଏ ନାହିଁ। ଏ କଥାକୁ ପଣ୍ଡିତେ ଲଙ୍କପତି ରାବଣ ଅନୁଭବ କଲା, ମନ ଭିତରେ ବିଚାର କଲା, ଆଜି ଯଦି ଲଙ୍କାପୁର ମୋର ପୁରୁଷ ଶୂନ୍ୟ ହେଇଯାଇଛି, ଏଥିପାଇଁ କି ଦାୟୀ କିଏ? ଏକୁଟିଆ ସିଂହାସନରେ ବସି ଲଙ୍କପତି ରାବଣ ଭାବୁଛି ଆଜ୍ଞା, କଲା ଏ ସବୁରି ପାଇଁ କି ଦାୟୀ ହଉଛି ମୁଁ। କାଲି ଯଦି ମୁଁ ରାମଙ୍କର ସ୍ତ୍ରୀ ସୀତାଙ୍କୁ ଚୋରି କରି ନଥାନ୍ତି, ଶତ୍ରୁତା ପଣରେ ରାମ ମୋ ସଙ୍ଗରେ ସମର କରିବାକୁ ଯାଇ ଅକାରଣରେ ମୋ ସୈନ୍ୟ ସାମନ୍ତକୁ ମାରି ନଥାନ୍ତେ, ଫଳରେ ମୋର ଲଙ୍କାପୁରର ନାରୀମାନେ ବିଧବା ହୋଇ ନଥାନ୍ତେ। ଏଥିପାଇଁ କି ନିଜକୁ ଦାୟୀ କରି ଲଙ୍କପତି ରାବଣ ଏକୁଟିଆ ମନ ଭିତରେ ଆଜି ଅନୁତାପ କରୁଛି।
ବାସ୍।
କଣ କରୁଛି? ଅନୁତାପ। ଭାବିଲା।
ବାସ୍।
କବି ହେଲେ ପଣ୍ଡିତେ ଭକ୍ତବୀର ହନୁମାନ। ବହିଟି ହେଉଛି ପଣ୍ଡିତେ ମହାନାଟକ ଶ୍ଲୋକ।
ବାସ୍।
ମହାନାଟକ ଶ୍ଲୋକରେ ବୀର ବଜରଙ୍ଗବାଲି କହିଲେ, ଲଙ୍କପତି ଏକୁଟିଆ ସିଂହାସନରେ ବସି ନୀରବରେ ଭାବୁଛି।
କହିଲେ।
କଣ ଭାବିଲା? ନା ଜାତ ବ୍ରହ୍ମକୁଳେ ଅଗ୍ରଜ ଧନପତି, ଯା କୁମ୍ଭକର୍ଣ୍ଣାନୁଜ ପୁତ୍ର ସକ୍ରାଜିତ ସ୍ୱୟଂ ଦଶାଶିର ସମୁଦ୍ର ପାର ଗୃହେ ଦୈତ୍ୟ କାମାସ୍ତରେ ରଥ ସହ ବିଜୟୀ ପୁନଃ ଭୁଜ ବିଶତି ସର୍ବ କାର୍ଯ୍ୟ ବିସ୍ଫୁଳିତଂ ହିଁ କେବଳ ଦୈବ ବଳ ଦୁର୍ବଳ। ଭାବନା କଲା ପଣ୍ଡିତେ ଲଙ୍କେଶ, ଜାତଃ ବ୍ରହ୍ମକୂଳେ, ଜାତି ଶ୍ରେଷ୍ଠ 36 ପାଟକ କୂଳରେ ରାଜା, ବ୍ରାହ୍ମଣ ବଂଶରେ ମୋର ଜନ୍ମ।
ବାସ୍। ରାଜା। ଜନ୍ମ।
ବ୍ରଜ ଧନପତି, ମୋର ଅଗ୍ରଜ ହଉଛନ୍ତି ଧନପତି କୁବେର।
ବାସ୍। କୁବେର।
ଯା କୁମ୍ଭକର୍ଣ୍ଣାନୁଜ, ମୋ ଅନୁଜ ସାନ ଭାଇ ହେଲେ କୁମ୍ଭକର୍ଣ୍ଣ।
6 ମାସେ ଖାଇବ।
ପୁତ୍ର ସକ୍ରାଜିତ ସ୍ୱୟଂ ଦଶାଶିର। ମୋ ପୁଅ ହଉଛି ଶକ୍ର, ଯେ କି ଇନ୍ଦ୍ରକୁ ଜିଣିଥିବା ପୁଅ ନାମ ଇନ୍ଦ୍ରଜିତ। ନିଜେ ମୋର 10ଟା ମୁଣ୍ଡରେ 20ଟା ହାତ। ସମୁଦ୍ର ପାରେ ଲଙ୍କା କଟକରେ ସ୍ୱର୍ଣ୍ଣମୟ ଭୁବନରେ ଯାହାର ରାଜୁତି, ଦୈତ୍ୟ କାମାସ୍ତ୍ରରେ ରଥ ସହ ବିଜୟୀ, ପୁଷ୍ପକ ବିମାନ ବିଜୟର ରଥରେ ଯିଏ ଚଳପ୍ରଚଳ କରିପାରେ, ନିଜ ବାହୁ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଯିଏ ଜୟ କରିପାରିଲା, ହେଲେ ଦୈବ ବଳକୁ ମୁହିଁ ଜିଣି ନ ପାରିଲେ, ତେଣୁ କରି ବଂଶ ପରା ହରାଇ ବସିଲେ। 18 ଗଣ୍ଡାକୁ ପରା 1300 ନାଚେ, 14 କୋଟି ସୈନ୍ୟ ଅସଂଖ୍ୟ। ମନ ଭିତରେ ଭାବୁଛି ପଣ୍ଡିତ ଲଙ୍କେଶ, ଏଡ଼େ ବଡ଼ ବୀର ହେଲେ କଣ ହବ, ଏତେ ଥାଇକି ଶକ୍ତି କି ଲାଭ? ସବୁକୁ ଜିଣିଲି, ହେଲେ ଦୈବ ବଳକୁ ମୁଁ ଜିଣି ପାରିଲିନି। ଯାହା ପାଇଁ 18 ଗଣ୍ଡା ବୋଲେ 72 ପୁଅ, 1300 ନାତି, 14 କୋଟି ସୈନ୍ୟକୁ ହରାଇ ଆଜି ମୋ ଲଙ୍କାପୁରକୁ ପୁରୁଷ ଶୂନ୍ୟ କରିଛି। ହେ, ଏଥିପାଇଁ କି ଦାୟୀ କିଏ? ସବୁରି ଅନର୍ଥର ମୂଳ ହଉଛି ନିଜେ ମୁଁ। ମୁଁ ରାମଙ୍କର ପତ୍ନୀ ସୀତାଙ୍କୁ ଚୋରି କରିଛି ମାନୁଛି, ସେଇଥିପାଇଁ ଶତ୍ରୁତାପଣରେ ରାମ ମୋର ସମସ୍ତ ପୁରୁଷକୁ ଆଜି ଏମନ୍ତ ହରେଇ ନେଇଛନ୍ତି। ହେଲେ ଏମିତି ସେ କାହିଁକି କଲେ? ଯଦି ରାମଙ୍କ ସ୍ତ୍ରୀକୁ ମୁଁ ଚୋରି କରିଛି, ତାହେଲେ ତାଙ୍କର ଦୋଷୀ ହଉଛି ରାବଣ। ଯଦି ରାବଣ ଦୋଷୀ, ତାହେଲେ ଏପର୍ଯ୍ୟନ୍ତ ରାବଣ ଜୀବିତ, ଅକାରଣରେ ନିରୀହ ପ୍ରଜାମାନଙ୍କୁ ମାରିବାଟା କଣ ଉଚିତ ହେଲା? ଯେ ଏଇଟା କୈଫତ ମାଗିବି ମୁଁ ରାମଙ୍କୁ ଯେ ଯଦି ମୁଁ ତାଙ୍କ ସ୍ତ୍ରୀକି ଚୋରି କରିଛି, ଭୁଲ କଲି, ଦୋଷୀ ମୁଁ, ମତେ ସେ ଦଣ୍ଡ ଦେବା ଦରକାର, ତାହେଲେ ଅକାରଣରେ ମୋ ନିରୀହ ପ୍ରଜାମାନଙ୍କୁ କାହିଁକି ମାରିଲେ? କେମିତି ମାଗିବି? ଆଜି ଯଦି ତାଙ୍କ ନିକଟକୁ ମୁଁ ଯିବି, ସର୍ବସେନା ତାଙ୍କର କହିବେ ମୁଁ ସମସ୍ତଙ୍କୁ ହରେଇ ଆଜି ହାରି ଯାଇଛି, ରାମଙ୍କ ପାଦରେ ଶରଣ ମାଗିବାକୁ ଆଇଛି, ମତେ ସମସ୍ତେ କା ପୁରୁଷ ଭୀରୁ କହିବେ। ନା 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 ନା, ତାଙ୍କର ନିକଟକୁ ଯିବାଟା ଉଚିତ ହବ ନା। ତାହେଲେ ଉତ୍ତର କେମିତି ପାଇବି? ମନ ଭିତରେ ଚିନ୍ତା କଲା ଲଙ୍କେଶ। କଣ ଚିନ୍ତା କଲା ନା, ଯଦି ମଧୁସୂଦନ ହେଲେ ରାମ, ତାହେଲେ ଅତ୍ର ତତ୍ର ସର୍ବତ୍ର ସିଏ ହେଲେ ବିଦ୍ୟମାନ, ତାଙ୍କୁ ଏଇଠିକି ଯଦି ମୁଁ ଡକେଇବି ତାହେଲେ ଅସୁବିଧା କଣ ହବ? କେମିତି କଣ ଭାବିଲା ନା, ବିଷ ନେତ୍ର ମୁଗ୍ଧ କରି ଦଶଗ୍ରୀବ ଚିନ୍ତିଲା ଉପାୟରେ ଭଲ ଚିନ୍ତିଲା ପ୍ରତିମା ନେତ୍ରକୁ ମୁକ୍ତ କରି ବିଚାର କଲା, ଏଇଠି ରାମଙ୍କର ପ୍ରତିମାଟି ନିର୍ମାଣ କରିବି, ପୂଜାର୍ଚ୍ଚନାରେ ତାଙ୍କୁ ପଚାରିବି ସେ ଏମିତି କାହିଁକି କଲେ। ତାହେଲେ ରାବଣ କଣ ପ୍ରତିମା ତୋଳି ପାରିବ?
ନା।
ସେ ପରା ଜାତିଶ୍ରେଷ୍ଠ ବ୍ରାହ୍ମଣ, ଦିଗ୍ବିଜୟୀ, ସ୍ୱର୍ଣ୍ଣମୟ ଲଙ୍କାର ରାଜା, ତାହେଲେ ତୋଳିବ କିଏ? ଆପଣ ମାନଙ୍କର କବି ଲେଖି ଦେଇଛନ୍ତି ଆଜ୍ଞା ନରୋତ୍ତମ ମହାପାତ୍ର ଯେ 33 କୋଟି ଦେବତା ମାନେ ଖଟୁଥିଲା ବେଳେ ପାଦ ତଳେ ତାଙ୍କରି ପାଖରେ ଥିଲେ ପଣ୍ଡିତ ସ୍ୱର୍ଗ କାରିଗର ବିଶ୍ୱକର୍ମା।
କର୍ମା।
ଏଇଠି ବିଶ୍ୱକର୍ମାକୁ ଲୋଡ଼ିଲେ ଲଙ୍କେଶ। ଖାଲି ଲୋଡ଼ା କଲେ ନା, ରାମଙ୍କ ପ୍ରତିମା ତିଆରି ପାଇଁ କି ଉଦ୍ଯୋଗ କଲେ। କେମିତି ବାପା କଣ କଲେ? ପୁଅ ଓଜନଦାରିଆ ପଦ, ସ୍ୱରଟା ବି ଭାରି ସୁନ୍ଦରିଆ ହେଇଛି। କଣ କଲେ? କହିଲେ ମାଢ଼ ଇଏ ସୁବର୍ଣ୍ଣ ପୁଅ ବିଷ ମାଢ଼, ସୁନାର ଅଭାବ ନାହିଁ। ରାବଣ କାହାକୁ ଦେଲା ନା ବିଶ୍ୱକର୍ମାକୁ। ଏ ବିଷ ମାଢ଼ ସୁବର୍ଣ୍ଣ ବିଶ୍ୱ ଦେଲା, ବିଷ ମାଢ଼ ସୁବର୍ଣ୍ଣ ବିଶ୍ୱ ଦେଲା। ରାମ ନିର୍ବାଣୀ
ଭରି।
400 ଭରି ସୁବର୍ଣ୍ଣରେ ପଣ୍ଡିତେ ଆଜି ନିର୍ମାଣ କରାଗଲା ପ୍ରଭୁଙ୍କର ମୂର୍ତ୍ତିକୁ।
ମା। ମୂର୍ତ୍ତି।
ଆମେ ଆପଣମାନେ ଚାହିଁଲେ ତାଙ୍କୁ ନିର୍ମାଣ କରିପାରିବା?
ନା।
ଆମେ ଆପଣମାନେ ଚାହିଁଲେ ସେ ଦୃଷ୍ଟତା ହେଇପାରିବ?
ହେବନି।
କିନ୍ତୁ ଆଜି ବିଶ୍ୱକର୍ମା ତା କଲା।
କଲା।
ଶାସ୍ତ୍ରବିତ୍ତି କହିଲେ କେମିତିଆ ହେଇଛନ୍ତି କିଏ କହିବ?
କହିବ।
କେମିତି ଦେଖାଯାଉଛି ପ୍ରଭୁଙ୍କର କିରତି ମୂର୍ତ୍ତି? ଆପଣମାନଙ୍କର ରାଇଜର କବି, ସୁନାମଧନ୍ୟ ଅଗ୍ରଗଣ୍ୟ କବି ହେଉଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର।
କିଏ? ସିଂହାର।
ଦେଖିବା ପାଇଁ କି ଅପୂର୍ବ ସୁନ୍ଦର ରୂପକାନ୍ତି ଦେଖାଗଲା। କେମିତିଆ କଲେ ସଂସାର ସାର ଟିକି ଆଣିଲା ରାଗ ନଥିଲେ ପାଲାରେ ବାଗ ନାହିଁ।
ରାଗ ନଥିଲେ ଅଛି ବାଗ।
ରାଗ ହଉଛି ରସକୁଲିଆ।
ହଁ।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
ସିଂହାର।
କଲେ ସଂସାରରେ ଯେତେ ସବୁ ସୁନ୍ଦର ଜିନିଷ ଅଛନ୍ତି ସବୁକୁ ଏକତ୍ରିତ କରିଦେଲେ ବିଧାତା।
ହଁ। ବେଶ।
ତନ ମଧ୍ୟରେ ଅମୃତ ମିଶାଇକି ତାକୁ ବାଟିକି ଛାଣିଦେଲେ।
ହଁ। ଛାଣିଲେ।
ମର୍କତ ରସାଣ ପଥରରେ ଏମିତି ବାପା ବାଟିକି ଛାଣିଲେ, ଯାହା ସାରାଂଶ ନିର୍ଗତ ହେଲା ସେଇଥିରୁ ପ୍ରଭୁଙ୍କ ପ୍ରତିମା ତିଆରି କରନ୍ତେ।
ହଁ। ବେଶ। ହଁ।
ମୋହନ ମନ୍ତ୍ରରେ ଜୀବନାଶ ଦେଇଦେଲେ ଯେମିତି ଦୃଶ୍ୟମାନ ହୁଏ, ପ୍ରଭୁ ସେଇମିତି ଦେଖାଗଲେ।
ବେଶ। ଗଲେ।
ଲଙ୍କପତି ରାବଣ କହିଲା ବିଶ୍ୱକର୍ମାଙ୍କୁ, ଏବେ ସମସ୍ତେ ଏଠାରୁ ଦୂରେଇ ଯାଅ, ବିନା ଅନୁମତିରେ ଏ ପୁରକୁ ପ୍ରବେଶ ନିଷେଧ।
ହଁ। ଯାଅ। ହଁ।
ଏକୁଟିଆ ବସି ଲଙ୍କପତି ରାବଣ ରାମଙ୍କର ଆରାଧନା କଲା।
ହଁ। କଲା।
ସମସ୍ତେ ଜାଣନ୍ତି ରାମ ରାବଣର ଶତ୍ରୁ। ଯଦି ରାମଙ୍କର ଆରାଧନା କେହି ଶୁଣିବେ ତାହେଲେ ଅଦ୍ଭୁତ ଘଟଣା ଘଟିବ।
ବେଶ।
ତେଣୁକରି ସର୍ବଙ୍କୁ ଦୂରେଇ ଦେଇ ରାବଣ ଅନ୍ତପୁରରେ ପ୍ରଭୁଙ୍କୁ ଡାକିଲା।
ହଁ।
କେମିତି ଡାକିଲା ମା? କହିଲେ ତୁ ହିଁ ମାତା ହେ, ତୁ ହିଁ ପିତା ହେ, ତୁ ହିଁ ମାତା ହେ, ତୁ ହିଁ ପିତା ହେ, ତୁ ହିଁ ସୁବହ, ତୁ ହିଁ ଶ୍ୟାମ, ହେ ରାମ ସିୟା ରାମ, ବୋଲ ବୋଲ ରାମ ସିୟା ରାମ। ତୁ ହିଁ ବିଗାଡ଼େ, ତୁ ହିଁ ସବାରେ, ତୁ ହିଁ ବିଗାଡ଼େ, ତୁ ହିଁ ସବାରେ, ये तू ही बिगाड़े, तू ही सवारे, तू ही बिगाड़े, तू ही सवारे, ये तीनों लोक के काम राम सिया राम, राम सिया राम। ଅନ୍ତପୁରରେ ରାମନାମ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି ଲଙ୍କେଶ।
ହଁ।
କହି ଆଦେଶ ଦେଇଛନ୍ତି କେହି ଭିତରକୁ ଆସିବେ ନା।
ନା।
ଏତିକି ବେଳେ ପଣ୍ଡିତେ ଘଟଣାଟି ହେଉଛି କଣ?
କଣ?
ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର କହିଲେ, କହିଲେ ଏକାଳେ ବାରିଦ ହୁହାର ଶୁଭିଲା, ଏ ବିପତ୍ତି ମଧୁର ଗାଇ ସୀତାରାମ ମନ ରୂପକ ଯାନକୁ ଛୁଟେଇ ସୀତାରାମ ନାମକୁ ରଟନ କରି ଆଗେ।
କହିଲେ। ହଁ। ବେଶ।
ଆଗମନ କଲେ ଦେବଯତୀ ନାରଦ। ଦେଖିବାକୁ ପାଇଲେ କଣ? ରହ, ବସ ବାପା। ସମସ୍ତଙ୍କୁ ସିନା ବାରଣ ହେଇଛି, ହେଲେ ହେଭି ଲାଇସେନ୍ସ ଅଛି ନାରଦ ପାଖରେ।
ଆଚ୍ଛା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଯିବା ପାଇଁ କି ତାକୁ ପରମିଶନ ଗ୍ରାଣ୍ଟେଡ। ମନା କିଏ କରିବ? ଶୁଣିବାକୁ ପାଇଲେ ଲଙ୍କାରେ କଣ ରାମନାମ, ଯୋଉ ରାବଣ କବଳରୁ 33 କୋଟି ଦେବତାକୁ ଉଦ୍ଧାର କରିବା ପାଇଁ ନର ରୂପରେ ମର୍ଯ୍ୟାଦାମ ରାମ ଜନ୍ମ ହେଇଛନ୍ତି, ବୈକୁଣ୍ଠ ବିହାରୀ ନାରାୟଣ, ତାଙ୍କରି ନାମକୁ କଣ ଆଜି ତୁଣ୍ଡରେ ଭଜନ କୀର୍ତ୍ତନ କରିଲାଣି?
ବାସ୍।
ପ୍ରଭୁ ଦୟାଳୁ ଯଦି ତାଙ୍କୁ ଦୟାରେ ବର ଦେଇଦେବେ ନା, ତାହେଲେ ଆଉ ଦେବତାଙ୍କ ଉଦ୍ଧାର ହୋଇବ ନାହିଁ। ଏଇଠି ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଯେ ଜନ କରନ୍ତି ଦେବତା ହାନ୍ତ ବିଘ୍ନ, ଦେବତା ହାନ୍ତ ବିଘ୍ନ, ଦେବତା ହାନ୍ତ ବିଘ୍ନ। ଦେବତା ମାନେ ବଡ ମାୟାବୀ।
ହଁ।
ସିଏ କୁହନ୍ତି ଆମ ଅଗ୍ରାଧିକାର କେହି ନ ନିଅନ୍ତୁ।
ନା।
ତେଣୁ କୋଉମାନେ ତାଙ୍କ ସ୍ଥାନରେ ପହଞ୍ଚିଗଲେ ସେ ବିଘ୍ନ ସୃଷ୍ଟି କରନ୍ତି। ମାୟା ରଚନା କଲେ। ନାରଦ ସଙ୍ଗେ ସଙ୍ଗେ ଓହ୍ଲେଇ ଆସିଲେ ବାପା ମର୍ତ୍ତ୍ୟ ଭୁବନର ଲଙ୍କା କଟକକୁ। ନାରଦଙ୍କର ଅନୁପସ୍ଥିତି ସେ ଜାଣନ୍ତିନି ଲଙ୍କେଶ। ଲଙ୍କପତି ରାବଣ ପ୍ରଭୁଙ୍କର ଆରାଧନା କରୁଥିଲା ବେଳେ ନାରଦ ପଛରୁ ଡାକିଦେଲେ, କହିଲେ ଲଙ୍କେଶ।
ଲଙ୍କେଶ।
କିଏ ସେ? ଓ ଜେଜେ।
ହଁ।
ତମେ? ମୁଁ ଦେଖିନି ଜେଜେ।
କଣ କଲୁ ମତେ ତୁ ବାପିଆ?
ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ହଁ, ଅଷ୍ଟପୀଡ଼ା ପ୍ରାପ୍ତ ହଉ।
କଣ ନେଇକି ବୋତଲ ଟାଙ୍ଗିବି?
ସେ କିଳା ନୁହଁ।
କହ ଅଷ୍ଟକାଳୀ।
ହଁ, ସେଇଆ। କଣ କଲୁ?
ଭଲ ବେଳରେ ଜେଜେ ଆସିଛ।
ଖୋରା।
ଆସ ବସ।
ହଁ।
ଆସନ ଅଳଙ୍କୃତ କର।
ବାସ୍।
ତମର ମୋର ଟିକେ ଦୁଃଖ ସୁଖ କଥା ହବା।
ହବା।
କିନ୍ତୁ ତା ପୂର୍ବରୁ ଯେବେ ପୁରୀ ଥିବ ଡୋଲି, କଣ ଦିଟା ଖାଇବ କହ, ମୁଁ ଦେବି, ତାପରେ ଦୁଃଖ ସୁଖ କଥା ହବା ଆଉ।
ତେବେ ଶ୍ୱଶୁର ବଚନ ବୋଲି। ତୋ ଘରେ ଖାଇବି?
ହଁ।
ତୋ ଘରେ ଖାଇବା କଥା ହବନି। ନୋ ନେଭର ଛାଡ।
ଏ ବୋପା, ବୁଢା କହୁଛନ୍ତି ନୋ ନେଭର ଛାଡ।
ତୋ ଘରେ ମୁଁ ଖାଇବି ମୂର୍ତ୍ତିକିଆ ଘରେ।
ମାଲେ।
ହଁ।
ନାରଦ କହିଲେ ଲଙ୍କେଶ, ନା ନା ନା, ତୁମ ଘରେ ଖାଇ ତୁମର ମୁଁ ହେବାକୁ ପାଇଁ ଚାହୁଁନି ଋଣୀ।
ହଁ। ନା। ନା।
କହିଲେ ଦେଖ ଜେଜେ, ତମେ ମୋର ଜେଜେ, ମୁଁ ତମର ନାତି।
ହଁ।
ମୋ ଘରେ ଖାଇଲେ ଅସୁବିଧା କଣ?
ଖାଇବା ନୁହଁ ତୋ ଘରେ।
ମୁଁ ତମକୁ ମାଡ଼ ମାରିଦେଲି ଅଜାଣତରେ ବୋଲି ରାଗିଛ କି?
ନାଇଁ ରେ ବାପା, ସେ କଥା ନୁହଁ।
ତାହେଲେ କାରଣ କୋଉଟା?
କହୁଛି ଶୁଣ।
ନାରଦ କହିଲେ ମୁଁ ହଉଛି ବାଲ ବ୍ରହ୍ମଚାରୀ, ସଂସାରର ମୋହ ମାୟାରୁ ମୁଁ ନିବୃତ୍ତ।
ହଁ, ମୁଁ
ତେଣୁ ଯୋଉଠି ମୋର ସେ ଭାବନାଟା ଜମିବ, ମୋ ପ୍ରଭୁଙ୍କର ଆଜ୍ଞା ହେଲେ ମୋ ପ୍ରଭୁ ଯୋଉଠି ଥିବେ ମୁଁ ସେଇଠି କହିଲେ ତମ ପ୍ରଭୁ କିଏ ତମ ପ୍ରଭୁ?
ସେଇଠି ଖାଇବି। ହଁ। ପ୍ରଭୁ ଅଛନ୍ତି।
ହଁ?
ପ୍ରଭୁ ଅଛନ୍ତି।
ନାରଦ କହିଲେ, କହିଲେ ଯେଣୁ ସେ ବିକୁଣ୍ଠ ଠାକୁର ଏଣୁ ବୈକୁଣ୍ଠ ବାସ ତାର। ବୈକୁଣ୍ଠରେ ଯାହାର ନିବାସ, ବୈକୁଣ୍ଠ ବିହାରୀ ସେଇ ମୋର ଭଗବାନ।
ନିବାସ।
ମୋର ପ୍ରଭୁ ଯୋଉଠି ମୁଁ ଭୋଜନ କରେ ସେଇଠି।
ଯୋଉଠି, ସେଇଠି।
ଲଙ୍କେଶ ରାବଣ ବାରମ୍ବାର ପଚାରିଲା, ତମ ବୈକୁଣ୍ଠ ବିହାରୀ ନାରାୟଣ କୋଉଠି ଥାନ୍ତି?
କହୁଛେ।
ନା ବୈକୁଣ୍ଠ ଭୁବନରେ। କହିଲେ ବୈକୁଣ୍ଠ ପୁରଟା କାହାକୁ କହନ୍ତି?
ଶୁଣ।
ଅବିବାପା ହେଲେ ବଳରାମ ଦାସ।
ବେଶ।
ଲଙ୍କପତି ରାବଣକୁ ନାରଦ କହିଲେ, କହିଲେ ଯହି ପଡି ନାହିଁ ପାଦ, ଏ ଯହି ପଡି ନାହିଁ ପାଦ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଆଉ ବୈକୁଣ୍ଠ କି ବୋଲାଇବ ଅବା ସେହି ସ୍ଥାନ।
ରହ ବାପା।
ଯେଉଁଠି ଥାନ୍ତି ଖାଲି ନାରାୟଣ ସିଏ କଣ ବୈକୁଣ୍ଠ?
ନା।
ଯୋଉଠି ଥାନ୍ତି ମା ଲକ୍ଷ୍ମୀ ସାଙ୍ଗରେ ଥାନ୍ତି ନାରାୟଣ, ସେଇଟା ହଉଛି ବୈକୁଣ୍ଠ ସମ।
ସମ।
ତେଣୁ ବାପା ମା ମାନେ ବୈକୁଣ୍ଠ ସମ ଲକ୍ଷ୍ମୀ ନାରାୟଣଙ୍କର ନିବାସ ସ୍ଥଳ। ନାରଦ କହୁଛି ସେଇଠି ମୁଁ ଭୋଜନ କରେ।
ଆରେ।
ହେଲେ ଇଏ ବୈକୁଣ୍ଠ କଣ ଏଇଟା ହେଇପାରିବ?
ନା।
ଆମେ ଜାଣିଛେ ଦ୍ୱିତୀୟ ବୈକୁଣ୍ଠ ହଉଛି ଶ୍ରୀକ୍ଷେତ୍ର।
ବାସ୍।
ଏଠି ଆମେ ମାନେ ଆଜି ଯାଜପୁର ଜିଲ୍ଲାରେ ବୈକୁଣ୍ଠ କରିପାରିବାନି?
ନା।
ଏଠି ଆମେ କଣ ଉପବାସ ରହିବା?
ଆଉ ବାସ୍
ତାହେଲେ ନାରଦଙ୍କ ପାଇଁ ଲଙ୍କପତି ରାବଣ ମନରେ ଟିକେ ଦୁଃଖ ଜନ୍ମିଲା।
ଜନ୍ମିଲା।
ମୋ ଘରେ ନ ଖାଇ ଆପଣ ଚାଲିଯିବେ?
ହଁ।
ନାରଦ ଦେଖନ୍ତୁ ବାପା କେମିତି ଚକ୍ରାନ୍ତ ଆରମ୍ଭ କଲେ।
ବୁଲେଇଲେ ତ।
କହିଲେ, ତୋ ଘରେ ଯଦି ତୁ ଚାହିଁବୁ ମୁଁ ଖାଇବି ନିଶ୍ଚୟ, ହେଲେ ତୋ ଘରଟା ଯଦି ବୈକୁଣ୍ଠ ସମ କରିବୁ ମୁଁ ତୋ ଘରେ ଖାଇବି।
ବାସ୍। ହଁ। ବୈକୁଣ୍ଠ ସମ କାହିଁକି?
କାହିଁକି ନା ଲୋକାଚାର ମତ କବିମାନଙ୍କର କଳ୍ପିତ କଥା ଆମମାନଙ୍କ ପାଇଁ ମା ଲୋକ ଶିକ୍ଷା ମାଧ୍ୟମରେ ଲିପିବଦ୍ଧ ହେଇକି ରହିଛି।
ବାସ୍।
ଯହିଁ ଭଗବାନ ଥାନ୍ତି ସେଇଟାକୁ ବୈକୁଣ୍ଠପୁର କୁହାଯାଏ ବୋଲି ଆମେ ଜାଣନ୍ତି।
ହଁ।
ହେଲେ ପ୍ରଭୁ ନିଜେ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ଭକତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯେ ଖାଲି ବୈକୁଣ୍ଠ ଭୁବନରେ ଥାଏ ତା ନୁହଁ, ମୋ ଭକ୍ତମାନେ ମତେ ଯୋଉଠି ସ୍ମରଣ କରନ୍ତି ମୁଁ ସେଇଠି ଥାଏ।
ହଁ। ନା। ମୁଁ ସେଇଠି। ହଁ।
ଯୋଉଠି ମୋ ଭକ୍ତ ମତେ ଆଦର ସମ୍ମାନର ସହିତ ବିନା କୁଣ୍ଠାବୋଧରେ ସ୍ମରଣ କରେ ମୁଁ ସେଇଠି ଥାଏ।
ହଁ। ହଁ।
ତେଣୁ ତୁମେ ଯଦି ଚାହିଁବ ସେଇ ସ୍ଥାନ ଏଇଠି ପହଞ୍ଚିବ।
ବାସ୍।
ରାବଣ କହିଲା, କେମିତି?
ହଁ।
ନା ବୈକୁଣ୍ଠ ସମାନ ଅଟେ ସେହି ମୋର ଘର, ପରସ୍ପର ସ୍ନେହ ବହିଥାଏ ନିରନ୍ତର। ଯେଉଁ ଘରେ ଆମ ଆପଣମାନଙ୍କର ପରସ୍ପର ପ୍ରତି ସ୍ନେହ ପ୍ରେମ ଭଲ ପାଇବା ସଦସ୍ୟମାନଙ୍କ ଭିତରେ ଥିବ ସେ ଘରଟା ମାଲ ବୈକୁଣ୍ଠ ସମ ହେଇପାରିବ।
ବାସ୍। ବାସ୍। ହଁ।
ନାରଦ କହିଲେ, ଲଙ୍କପତି, ତମ ଘରଟା ଅଧେ ବୈକୁଣ୍ଠ ହେଲାଣି, ଯଦି ତମେ କହିବ ପୂର୍ଣ୍ଣ ହେଇଗଲେ ମୁଁ ତମ ଘରେ ଭୋଜନ କରିବି।
ବାସ୍। ହଁ। ବାସ୍।
ବାପା ରାବଣ ଆଶ୍ଚର୍ଯ୍ୟ ହେଲା, ମୋ ଘରଟା ଅର୍ଧେ ବୈକୁଣ୍ଠ ହେଇଛି ନା?
ହଁ।
ହଁ, ଯେଉଁଠି ଥାନ୍ତି ଲକ୍ଷ୍ମୀ, ଯେଉଁଠି ଥାନ୍ତି ନାରାୟଣ, ସିଏ ପରା ବୈକୁଣ୍ଠ ଭୁବନ।
ହଁ। ବାସ୍। ନାରାୟଣ। ହଁ।
ତମ ଘରେ ଲକ୍ଷ୍ମୀ ନାହାନ୍ତି? ରାବଣକୁ ବାପା ମତି ଭ୍ରମ ହେଲା, କହିଲା ମୋ ଘରେ କୋଉଠି ଲକ୍ଷ୍ମୀ ଅଛନ୍ତି?
ହଁ।
ଲକ୍ଷ୍ମୀଙ୍କର ନିବାସ କୋଉଠି? ତୋର ସୁନ୍ଦର ଶ୍ଲୋକରେ ଲେଖା ହେଇଛି।
ବାସ୍।
କହିଲେ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଧ୍ୱଜେ ରଥେଶ ଧବଳେ ଶଙ୍ଖେ ଚାମରେ ଶଙ୍ଖ ଚକ୍ର ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ନିତ୍ୟ ସତ୍ୟ ବଚନ ବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଏଇ ସବୁ ଜାଗା ମାନଙ୍କରେ ମା ଲକ୍ଷ୍ମୀ ଥାନ୍ତି।
ହଁ।
ନାରଦ ରାବଣକୁ କହିଲେ, ହେ ରାଜନ, ଗୋଟିଏ କଥା ଆବଶ୍ୟକ ସ୍ଥଳେ ଶୁଣି ରଖ।
ହଁ।
ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ।
ଗୋକୁଳେ।
ନରେନ୍ଦ୍ର ଯେ କି ନରମାନଙ୍କ ଭିତରେ ଇନ୍ଦ୍ର ଯେ କି ରାଜା, ତମେ ହେଉଛ ନରେନ୍ଦ୍ର, ତମେ ରାକ୍ଷସ ରାଜ, ତମେ ଜଣେ ରାଜା, ତମର ସ୍ୱର୍ଣ୍ଣମୟ ସିଂହାସନ, ସୁବର୍ଣ୍ଣ କନକ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅନ୍ୟ ନାମ।
ରାଜା। ହଁ। ରାଜା। ହଁ।
ତେଣୁ ସେ ଦୃଷ୍ଟିରୁ ତମ ଘରେ ଲକ୍ଷ୍ମୀ ଅଛନ୍ତି। ଦ୍ୱିତୀୟରେ କବି ଲେଖିଛନ୍ତି ଗୁରୁ ରାଜଶେଖର।
ହଁ। ହଁ।
ବହିଟି ହେଉଛି ମୋ ବାପା ମା ମାନେ ସାହିତ୍ୟ ଦର୍ପଣ।
ବାସ୍। ଦର୍ପଣ।
ସାହିତ୍ୟ ଦର୍ପଣରେ ଗୁରୁ ରାଜଶେଖର କହିଲେ ଲକ୍ଷ୍ମୀ ଜଣେ ନୁହଁ, ଲକ୍ଷ୍ମୀ ହେଲେ ଚାରି ଜଣ।
ଚାରି।
ଚାରି ଜଣ କିଏ?
ୟା।
ନା ବୈକୁଣ୍ଠେ କମଳା ଲକ୍ଷ୍ମୀ, ଜାନକୀ ଦଣ୍ଡକାରଣ୍ୟେ, ଦ୍ୱାରକାପୁରେ ରୁକ୍ମିଣୀ, ରାଧା ବୃନ୍ଦାବନେଶ୍ୱରୀ। ବୈକୁଣ୍ଠପୁରରେ ଯିଏ କମଳା ସିଏ ହେଲେ ଏକ ଲକ୍ଷ୍ମୀ।
ଲକ୍ଷ୍ମୀ ଏକ।
ଜାନକୀ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟର ଜାନକୀ ସିଏ ହେଲେ 2 ନମ୍ବର ଲକ୍ଷ୍ମୀ।
ବାସ୍। ଲକ୍ଷ୍ମୀ।
ପଣ୍ଡିତେ ଦ୍ୱାରକାପୁରରେ ରୁକ୍ମିଣୀ ସିଏ ହେଲେ 3 ନମ୍ବର ଲକ୍ଷ୍ମୀ।
ହଁ, 4 ନମ୍ବର।
ନିତ୍ୟ ବୃନ୍ଦାବନ ବିହାରିଣୀ ରାଧା ସିଏ ହେଲେ 4 ନମ୍ବର ଲକ୍ଷ୍ମୀ।
ଲକ୍ଷ୍ମୀ।
ରାବଣକୁ ନାରଦ କହନ୍ତି, ତମେ ଅଶୋକ ବାଟିକାରେ ଆଣି ଦଣ୍ଡକାରଣ୍ୟରୁ ଜାନକୀକୁ ରଖିଛ, ସିଏ ହେଲେ ମା ଲକ୍ଷ୍ମୀ, ତାଙ୍କ ଉପସ୍ଥିତି ଯୋଗେ ତମର ପୁରଟା ଅର୍ଧେ ବୈକୁଣ୍ଠ ହେଇଛି।
ବାସ୍। ହଁ। ହଁ।
ଯଦି ରାମ ସ୍ୱରୂପ ଭଗବାନ ନାରାୟଣ ତୁମ ପୁରକୁ ଆସିବେ, ଏ ଲକ୍ଷ୍ମୀ ନାରାୟଣ ଉପସ୍ଥିତିରେ ତୁମ ଲଙ୍କାପୁର ବୈକୁଣ୍ଠ ହୋଇବ ହେ।
ହଁ।
ଆଜ୍ଞା, ଏ କଥାଟା ଶୁଣିଲା ବେଳେ ରାବଣ ବିସ୍ମୟ ହେଲା।
କଣ କହିଲା?
କାହିଁକି ବିସ୍ମୟ ହେଲା?
କାହିଁକି ଆଜ୍ଞା?
ଆପଣ ମାନଙ୍କର କବି ନୀଳକଣ୍ଠ ରଥ, ବହି ହଉଛି ପ୍ରମୀଳା କାବ୍ୟ।
ହଁ। କହିଲେ। ହଁ ହଁ।
ପ୍ରମୀଳା କାବ୍ୟରେ ନୀଳକଣ୍ଠ ରଥ କହିଲେ, ରାବଣ କହୁଛନ୍ତି ଆଜି ଜେଜେ ଏ ଗୋଳାଇ ଗର ଧନ କେ
କହିଲେ। ହଁ।
ମାନେ ମୋର ପଣ୍ଡିତ କଦମ୍ବ କବି ଲେଖି ଦେଇଛନ୍ତି। ଲଙ୍କପତି କହୁଛି ଜେଜେ, ନିଜ ହାତରେ କିଏ ଗରଳ ବିଷକୁ ଗୋଳେଇ ପିଇଲାଣି, କିଏ ନିଜ ହାତରେ ନିଜକୁ କୁରାଢି ମାରିଲାଣି, କିଏ ବ୍ୟାଧି କଷ୍ଟକୁ ସମ୍ମାନ ଦେଲାଣି? ସେଇଟା ଯେମିତି ସମ୍ଭବ ନୁହଁ, ଏଇଟା ବି ସେଇଆ ନୁହଁ। ହଁ, ରାମଙ୍କ ସ୍ତ୍ରୀକୁ ମୁଁ ଚୋରି କରି ଆଣିଛି, ଶତ୍ରୁତାପଣରେ ମୋର ସବୁ ସୈନ୍ୟ ସାମନ୍ତ ପୁତ୍ର ପୌତ୍ରକୁ ମାରି ସାରିଲାଣି।
ଲଙ୍କା ତ ଶୂନ୍ୟ କଲାଣି।
ତମେ କହୁଛ ମୋର ମଙ୍ଗଳ ପାଇଁ, ମୋ ଲଙ୍କାପୁରକୁ ବୈକୁଣ୍ଠ କରିବା ପାଇଁ ରାମ ମୋ ପୁରକୁ ଆସିବେ? ନା ନା ନା, ସେଇଟା କଦାପି ହବନି।
ହେଇପାରିବ ନାହିଁ।
ମାଲୋ, ନାରଦ ତ କଳିଆ କଳି ଟିକି ଲଗେଇବାର ସୁଯୋଗ ପାଇଲେ। କହିଲେ, ଲଙ୍କେଶ, ଜଗତରେ ଅସମ୍ଭବ କଣ କହନି? ତମର ରାମ ଶତ୍ରୁ ସତ୍ୟତି, ତାହେଲେ ତମକୁ ମାରିବା ପାଇଁ ରାମ ଯେତେବେଳେ ବନ୍ଧ ନିର୍ମାଣ କରିଥିଲେ, ବନ୍ଧ ନିର୍ମାଣରେ ପାଇଁକି ଶିବ ପ୍ରତିମା ତିଆରି ହେଇଥିଲା। ଶିବଙ୍କର ପ୍ରତିମା ପ୍ରତିଷ୍ଠା କରିବା ପାଇଁ କି ତମକୁ ଡକେଇ ନଥିଲେ ରାମ?
ହଁ, ଡକେଇଥିଲେ।
ତମକୁ ମାରିବା ପାଇଁ କି ବନ୍ଧ ନିର୍ମାଣ କରିଲେ, ପୁଣି ତମକୁ ଡକେଇ ପଠେଇଲେ ତମେ ବନ୍ଧକୁ ପ୍ରତିଷ୍ଠା କରିବ। ତମ ଶତ୍ରୁର ବନ୍ଧକୁ ପ୍ରତିଷ୍ଠା କରିବାକୁ ତମେ କେମିତି ଗଲ? ନା, ମୁଁ ଯିବାର ଗୋଟେ କାରଣ ଅଛି। ସେ କାରଣ କଣ? ଏ ହଉଛି ବାପା ପାଲା। କବି ହେଲେ ନିରଞ୍ଜନ କର ଆଜ୍ଞା, ବହି ହଉଛି ସେତୁବନ୍ଧ ପ୍ରତିଷ୍ଠା। ଗାୟକ ଶିରୋମଣି ନିରଞ୍ଜନ କର କହିଲେ, ଏଇଟା ଥିଲା ଦେବତାଙ୍କର କୂଟ ଚକ୍ରାନ୍ତ। ଦେବତା ମାନେ ଯେତେବେଳେ କହିଲେ ବ୍ରହ୍ମା ଏକା ଶିବ ପ୍ରତିଷ୍ଠା କରିପାରନ୍ତେ, ସେ ସୁଧର୍ମା ସଭାରେ ଅଛନ୍ତି, ବିଶ୍ୱାମିତ୍ର ପାରନ୍ତେ, ସେ ତପସ୍ୟାକୁ ଯାଇଛନ୍ତି, ବଶିଷ୍ଠ କରିଥାନ୍ତେ, ସେ କୁଳର ଗୁରୁ, କିନ୍ତୁ ଏକା ବିଶ୍ରବାସୁ ତ ହୋଇପାରେ ସାମର୍ଥ୍ୟ, ତା ବିନା ଆନକେ ନ ପାରେ। ଦେବତା ମାନେ ଯେତେବେଳେ କଥା କହିଲେ, ରାମ ଶୁଣିବା ମାତ୍ରେ କହିଲେ, ଭଣି କୋଦଣ୍ଡ ପାଣି ପାରିଲି ଏବେ ଜାଣି ତୁମର ବୁଦ୍ଧି ବଳ। କହିଲେ, ତମେ କଣ ମତେ ବତଉଛ? ରାବଣ ଆସିବ ମୋ ବନ୍ଧ ପ୍ରତିଷ୍ଠାକୁ? ମାର୍ଜନା କରି ଦେବତା ମାନେ ବାଟ ଦେଖେଇଦେଲେ, ପ୍ରଭୁ ଏମିତି କରନ୍ତୁ, ରାବଣ ଆସିବ। କଣ ନିରଞ୍ଜନ କର କହିଲେ? କହିଲେ, ଆଜ୍ଞା ଶିବ କି ଲେଖିଣ ତଦନ୍ତ ପଠାନ୍ତୁ ଲଙ୍କେଶ ପାଟ, ନିଶ୍ଚୟ ଆସିବ ନିମନ୍ତ୍ରଣ ପଢି ଅବା ପରାଗ ସାହାଯ୍ୟ। ରାବଣ ଯେଡେ ବଡ ଦୁଷ୍ଟ ହେଲେ ବି ଶିବ ଭକ୍ତ। ପତ୍ରଟିଏ ଲେଖିକି ଉପରେ ଓମ୍ ନମ ଶିବାୟ ଲେଖି ଦିଅନ୍ତୁ ନା, ସେଇ ଶିବଙ୍କୁ ସମ୍ମାନ ଦେବାକୁ ଯାଇ ରାବଣ ନିଶ୍ଚିତ ଆସିବ। ନାରଦ କହିଲେ, ଲଙ୍କେଶ, ତମେ ଯାଇନଥିଲ ନା? ହଁ, ଶିବଙ୍କର ଅବମାନନା ହେଇଥାନ୍ତା ମୋ ପ୍ରଭୁଙ୍କର, ସେଥିପାଇଁ କି ମୁଁ ଗଲି। ରାମଙ୍କର ପାଇଁ କି ସେଇମିତି ତମେ ଗୋଟେ ପତ୍ର ଲେଖୁନ ଆଜ୍ଞା। ନାରଦ ବତେଇ ଦଉଛନ୍ତି, ତାହେଲେ ଯେମିତି ତମେ ଗଲ ଶିବଙ୍କୁ ସମ୍ମାନ ଦେଇ, ସେମିତି ରାମ ବି ଶିବ ଭକ୍ତ ନୋହିଥିଲେ କଣ ଆଉ ବନ୍ଧ ନିର୍ମାଣରେ ଶିବଙ୍କ ପ୍ରତିମା ପୂଜା କରିଥାନ୍ତେ କି? ତମେ ବି ସେମିତି ଲେଖ। କାହିଁକି ନା କାଳିଦାସ କହିଛନ୍ତି, ମମାତ୍ମେବ ମହାଦେବ ବ୍ରହ୍ମ ଗାତ୍ର ସମ୍ଭବ ସୁରେଶಂ ମମ ଭ୍ରାତାଞ୍ଚ ବ୍ରହ୍ମମି ଶୃଣ ନାରଦ। ହରିହର କେହି କାଠୁ ଭିନ୍ନ ନୁହଁ। ତେଣୁ ରାବଣକୁ ନାରଦ କହିଲେ, ତମେ ବି ଗୋଟିଏ ପତ୍ର ଲେଖ, ଉପରେ ଲେଖିଦିଅ ଓମ୍ ନମ ଶିବାୟ। ରାବଣ କହିଲେ, ମୋତେ ଲେଖା ଲେଖି ଆସିନି। ନାରଦ କହିଲେ, ତମେ ଡାକ, ମୁଁ ଲେଖୁଛି। ନାରଦଙ୍କୁ ବାପା ରାବଣ ପତ୍ର ଲେଖିବାକୁ ଡାକିଲେ, ନାରଦ ଲେଖିଲେ, ଉପରେ ଲେଖା ହେଇଗଲା ଓମ୍ ନମ ଶିବାୟ। ତାହେଲେ ଚିଠିରେ କଣ ମା ଲେଖା ହେଲା? ରାବଣ ରାମଙ୍କ ପାଇଁ ପଣ୍ଡିତ ପତ୍ର ଲେଖୁଛନ୍ତି। କେମିତି କଣ ପତ୍ର ଲେଖିଲେ? କହିଲେ, ବିଭୁମଣି ପାଦ ପଦ୍ମରେ ହେବି।
ପ୍ରାଣ ନବ ଆମର। ଆରେ ପିଲା, ଏତେ ଜୋର ସେ ବୋଲିଲେ ତମଠି ମଳକଣ୍ଟକ ହବ ନା?
କଣ କଣ?
ମଳକଣ୍ଟକ ହେଇଯିବ।
କାଇଁ ମଳକଣ୍ଟକ ହବ?
ଏତେ ଜୋରେ ଗାଇଲେ।
କହିଲେ, ବିଭୁମଣି ପାଦ ପଦ୍ମରେ ହେବି ଏକ ପ୍ରଣାମ, ଏକ ପ୍ରଣାମ, ବନ୍ଧୁ ପରେ ପତ୍ର ଲେଖୁ ଓମ୍ ନମ ଶିବାୟ ଲେଖିଦେଇ ପ୍ରଦାନ କରି ବାପା ଲଙ୍କେଶ କହିଲେ, ବନ୍ଧୁପଣେ ପତ୍ର ଲେଖୁଛି ତେଜ ମନରୁ ମାନ। ଆପଣମାନେ ବିଚାର କରନ୍ତୁ, ଏଇ କିଛି ମୁହୂର୍ତ୍ତରୁ ରାବଣ କହୁଥିଲେ ସେ ମୋ ପରମ ଶତ୍ରୁ, ଏବେ ଲେଖିଲେଣି ବନ୍ଧୁପଣରେ ପତ୍ର ଲେଖୁଛି। ବନ୍ଧୁ କେମିତି ନା ବାରିଧି ବନ୍ଧର ପ୍ରତିଷ୍ଠା କଲ ଡକାଇ। ସମ୍ପର୍କରେ ରାବଣ ରାମ ବନ୍ଧୁ କେମିତି ହେଲେ ଆଜ୍ଞା? ନା ଆପଣମାନେ ଜାଣନ୍ତି, ବନ୍ଧୁ ଖାଲି ଦୁଃଖରେ ଆଜ୍ଞା ଠିଆ ହେଲେ ନୁହଁ, ସୁଖରେ ଠିଆ ହେଲେ ନୁହଁ। ଶାସ୍ତ୍ର କହିଛି, ଯାହା ସାଙ୍ଗରେ ପଦକରୁ ସାତ ପଦ ବାକ୍ୟାଳାପ ହୁଅନ୍ତି, ସମ୍ପର୍କରେ ସିଏ ହେଇଯାଏ ବନ୍ଧୁ। ତେଣୁ ଆମେମାନେ ବନ୍ଧୁ ବୋଲି ସ୍ୱୀକୃତି ଦେଲେ ରାବଣ ନା କାହିଁକି ରାମକୁ? ନା ଯେତେବେଳେ ତମେ ମତେ ଡକେଇଥିଲ ହେ ରାମ ବାରିଧି ବନ୍ଧ ପ୍ରତିଷ୍ଠା କରିବା ପାଇଁ, ମୁଁ ତମର କି କାର୍ଯ୍ୟ କରିଥିଲି? ନାମାଲ ରାବଣ ଯାଇଥିଲେ ରାମଙ୍କର ପୁରୋହିତ ରୂପରେ, ସେତେବେଳେ ସେ ଶତ୍ରୁତାପଣ ଦୂର କରିଦେଲେ, ପୁରୋହିତ ହେଲେ ଆଜ୍ଞା। ଯିଏ ପୁରର ହିତ କାମନା କରନ୍ତି ତାଙ୍କୁ କୁହନ୍ତି ପୁରୋହିତ। ରାମ ହେଲେ ଯଜମାନ, ରାବଣ ହେଇଥିଲେ ପୁରୋହିତ। ପୁରୋହିତ ତୁଲେଇବା କାର୍ଯ୍ୟ କରିବାକୁ ଯାଇ ରାବଣ ଯାଇ ବନ୍ଧକୁ ପ୍ରତିଷ୍ଠା କରିଥିଲେ ଦେବଦେବ ମହାଦେବଙ୍କର ନିକଟରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।